ଭାଷା ଭାବନା ଅନୁଷ୍ଠାନ ତରଫରୁ ଆଶୁ ଚିକିତ୍ସା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାଷା ଭାବନା ଓଡ଼ିଶାର ପ୍ରତିଷ୍ଠାତା ସାମ୍ବାଦିକ ସୁକାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଗତ ବୁଧବାର ଆଶୁ ଚିକିତ୍ସା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସକାଳ 7:30ରୁ 8:30 ପର୍ଯ୍ୟନ୍ତ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଜାତୀୟ ସ୍ତରର ଆଶୁ ଚିକିତ୍ସା ମାଷ୍ଟର ଟ୍ରେନର ତଥା ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ବିରିଡ଼ିର ବିଶିଷ୍ଟ ଡାକ୍ତର ଲୋକନାଥ ସାହୁ ତାଲିମ ପ୍ରଦାନ କରିଥିଲେ। ମୁଖ୍ୟତଃ ଦୁର୍ଘଟଣାଗ୍ରସ୍ତ ଆହତ ବ୍ୟକ୍ତିମାନଙ୍କୁ ଆଶୁ ଚିକିତ୍ସା କିପରି ଜଣେ ସାଧାରଣ ଲୋକର କରିପାରିବ, ସେ ସମ୍ପର୍କରେ ଉପସ୍ଥିତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ଆଲୋଚନା କରିଥିଲେ।
ଅଜଣା ଲୋକକୁ ନେଇକି ଯିବି, ମୋତେ ପୋଲିସ ହାରାସମେଣ୍ଟ କରିବ, ଡାକ୍ତର ଅଟକ ରଖିବ, ଆଡ୍ରେସ୍ ମାଗିବ, କୋର୍ଟକୁ ଟାଣିବ ନା ତୁ ମାରିଛୁ ବୋଲି କହିବ, କିମ୍ବା ଯାଉ ଯାଉ ବି ମୁଁ ଯଦି ମରିଗଲା ତାହେଲେ ମୁଁ ବି ଦୋଷୀ ହେବି। ଏ ପ୍ରକାର ଅଜଣା ଭୟ ଅଛି। ଆମ ତ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ଆମର କେହି ଗୋଟେ ଆହତ ବ୍ୟକ୍ତିକୁ କେହି ନେଉନଥିଲେ ଡାକ୍ତରଖାନା, ଇନିସିଆଲ ଟ୍ରିଟମେଣ୍ଟ।
ଆୱାର୍ଡ ଦିଆ ହଉଛି ବୋଲି ନେଲେ।
ବାସ୍, ଆୱାର୍ଡ ନୁହେଁ, ତାର ବେନିଫିଟ୍ ଆଉ ଅଛି ଯେ ନେଉନଥିଲେ ନଲେଜ ବି ନାହିଁ। ଇଭିନ୍ ଏବେ ବି ରୋଡ଼ ଟ୍ରାଫିକ୍ ବା ସଡ଼କ ଦୁର୍ଘଟଣାରେ ଆହତ ଲୋକଟିଏ ଫାଷ୍ଟ ପାଇପାରୁନି, ଏଇଥିପାଇଁ ଆମ ପାଖରେ ଅଜଣା ଭୟ ଅଛି। ଆପଣ ଜାଣିଛନ୍ତି, ଆମର ଗୋଟେ ସରକାର କରିଛନ୍ତି ଗୋଟେ ଗୁଡ୍ ସମରିଟାନ୍ ଆଇନ, ଜାଣିଛନ୍ତି କିଏ? ମୁଁ ଟେଷ୍ଟ କରିବାକୁ ଚାହୁଁନି, କିନ୍ତୁ ଆମ ପାଖରେ ଦେଖନ୍ତୁ, ଆମ ପାଖରେ ନାହିଁ ଗୁଡ୍ ସମରିଟାନ୍ ଆଇନ। ଏଇଟା ଇଣ୍ଡିଆରେ 2016 ଠାରୁ ବଳବତ୍ତର ହେଲା, ଅର୍ଥାତ୍
That the second part.
ଆମ ପାଖରେ କିଛି ନାହିଁ ସେ ନା, ଆମେ ଜାଣିନୁ। ଆମେ ପିଲାମାନଙ୍କୁ ପଢ଼ଉଛେ, ଯାହା ଇଞ୍ଜିନିୟରିଂ କର, ମେଡ଼ିକାଲ କର, ବିଭିନ୍ନ ଲ ପଢ଼, ବିଭିନ୍ନ କର, କିନ୍ତୁ ତାକୁ ଲାଇଫ୍ ସେଭିଂ ସ୍କିଲ୍ ଶିଖଉ। ଆମେ ତାଙ୍କୁ କ'ଣ ଲାଇଭଲିହୁଡ଼ ସ୍କିଲ୍ ଶିଖଉଛେ, କେମିତି ତୁ ରୋଜଗାର କରିବୁ, କିନ୍ତୁ କେମିତି ସେ ବଞ୍ଚିବ ସେ ସ୍କିଲ୍ଟା ଆମେ ଶିଖଉ। ଆମ ବାପା ମାଆଙ୍କର ଯେମିତି ଦାୟିତ୍ୱ ହେଇଗଲା। ସେଇଥିପାଇଁ ଆମ ପିଲାଟା ଜଣେ ଇଞ୍ଜିନିୟରିଂ କରିଛି, କିନ୍ତୁ ମା ଅଚେତ ହେଇଯାଉଛି, ତା ଗୋଡ଼ ଟିକେ ଟେକି ପାରୁନି। ଆରେ ଗୋଡ଼ ସାମାନ୍ୟ ଟେକିଦେଲେ ତାର ସେତାଟା ପଳେଇ ଆସିବ। ସେତିକି ଆମେ କରିପାରୁ। ଦେଖିବା, 100%। ଆଉ ଯଦି ସେତିକି ନ କଲା, ଦେଖିବ କମ୍ପ୍ଲିଟ୍ ଚେକିଂ ପରେ ସେ ଅଚେତା ହେଇଯିବ ଆଉ ଶ୍ୱାସ ବନ୍ଦ ହେଇଗଲା। ଆପଣ ସାର୍ 10 ମିନିଟ୍ ଆଉ ଏଇ ଏତିକି ଟିକେ କରିପାରୁନୁ, ବହୁତ ଲୋକ ମରିଗଲେ। ଆମେ ଯେତେବେଳେ ବିଭିନ୍ନ ଟ୍ରେନିଂ ଦେବାକୁ ଯାଉ, କାନ୍ଦି ପକାନ୍ତି ଲୋକ, ସାର୍ ମୁଁ ଯଦି ଏତିକି କରିଥାନ୍ତି ମୋ ଭାଇଟା ବଞ୍ଚି ପାରିଥାନ୍ତା, ଏତିକି କରିଥାନ୍ତି ମୋ ବାପାଟାକୁ ଟିକେ କରିଥାନ୍ତି। ଆୱାର, ଗୋଲ୍ଡେନ୍ ଆୱାର ସେଇଟା ପେସେଣ୍ଟ ପାଇଁ ନୁହେଁ, ଏ ଆମ ପାଇଁ ନୁହେଁ, ପେସେଣ୍ଟ ପାଇଁ। ଗୋଟେ ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ଯାହାକୁ କୁହନ୍ତି ଗୋଲ୍ଡେନ୍ ଆୱାର, ସେଇ ପିରିୟଡ଼ରେ ଯଦି କିଛି ସେ ଫାଷ୍ଟ ଏଡ଼୍ ବା ଇନିସିଆଲ୍ ମ୍ୟାନେଜମେଣ୍ଟ ପାଆନ୍ତା ବା କେୟାର ପାଆନ୍ତା, 50 କରିବନି ନା ତାର ବଡି ମୁଭମେଣ୍ଟ ଆସିବନି ନା ଆଖି ଚୁପେଇ ବସିବ। ଆପଣ ଯେତେ ଡାକନ୍ତୁ ଶୁଣିବାର ନାହିଁ କି ହାତରେ ଶୁଣିବାର, ବୁଝିପାରୁଛନ୍ତି? ଏଇଟା ଅଚେତା। ଦେଖନ୍ତୁ, ଚେତା ଥିଲେ କ'ଣ ମୁଁ କଥାବାର୍ତ୍ତା କରୁଛି? ଚେତା ଥିଲେ ଆମ ସବୁ ନିଶ୍ୱାସ କ୍ରିୟା ଠିକ୍ ଚାଲିବ, ବୁଝିପାରୁଛ? ଆମ ଶ୍ୱାସକ୍ରିୟା ଠିକ୍ ଚାଲିବ। ଆମ ଜୀବନ ବଞ୍ଚିବା ପାଇଁ ଗୋଟିଏ ହେଉଛି ଅକ୍ସିଜେନ୍ ମୁଖ୍ୟ। ଅକ୍ସିଜେନ୍ ବିନା ଅକ୍ସିଜେନରେ ଆମେ 10 ମିନିଟ୍ ବି ବଞ୍ଚିପାରିବାନି, ମନେ ରଖିଥାନ୍ତୁ। ଚେତା ଯିଏ କଥାବାର୍ତ୍ତା କରୁଛି, ହସୁଛି, ଖେଳୁଛି, ଆଖି ମିଟକେ ମାରୁଛି, ଗୋଡ଼ ହଲଉଛି, ବ୍ରାଣ୍ଡିଂ କରି ଚେତା। ଅଚେତା କେମିତି ଜାଣିବି ଦେଖ, ଆଗେ ତାପରେ ଡାକିବି, ଗୋଡ଼ ପଟେ ଡାକିବି, ତା କାନ୍ଧକୁ ଥାପୁଡ଼ିବି। ଦେଖ, ଏଇ ଭାଇ, ଭାଇ, ଆଖି ବନ୍ଦ କର, ଭାଇ, ଏ ଭାଇ, ଭାଇ, ଏ ଭାଇ, ଡାକିବି, କାନ୍ଧକୁ ଟିକେ ଥାପୁଡ଼େଇବି 10
ରହିଲି।
ଦେଖନ୍ତୁ, ଆପଣ ଯେଉଁ କଲ୍ କରୁଛନ୍ତି, କଲ୍ଟା ଏତେ ପ୍ରିସାଇଜ୍ ହେବ, ଏତେ ସିଷ୍ଟମେଟିକ୍ ହେବ, ସେ ଆପଣ କଲ୍ ପଚାରିପାରିବେ। ତାଙ୍କର ଚାରିଟା ତଥ୍ୟ ଦରକାର: ଏକ୍ଜାକ୍ଟ ଲୋକେସନ୍ କେଉଁଠି ହେଇଛି, କେମିତି ଆକ୍ସିଡେଣ୍ଟ ହେଇଛି, ହେଲା। ଯଦି ଶ୍ୱାସକ୍ରିୟା ଚାଲିଛି କିଛି ବ୍ୟସ୍ତ ହେବନି, ପେସେଣ୍ଟ ଠିକ୍ ଅଛି। ଅଚେତ ଅଛି କିନ୍ତୁ ଶ୍ୱାସକ୍ରିୟା ଚାଲିଛି, ବୁଝିପାରୁଛନ୍ତି? ଷ୍ଟ୍ରେଟ୍ କ'ଣ କରିବେ ଆପଣ? ଯଦି ଜାଣିଲେ ଶ୍ୱାସକ୍ରିୟା ଚାଲିଛି, ଯଦି ଛାଡ଼ିଦେବେ, କିଛି ସମୟ ପରେ ଦେଖିବେ ଜିଭ ପଛକୁ, ଜିଭ ସାଙ୍ଗେ ସାଙ୍ଗେ ପଡ଼େନି, କିଛି ସମୟ ଯଦି ରହିଗଲା ଜିଭ ପଛକୁ ପଡ଼ିଛି, ଶ୍ୱାସକ୍ରିୟା ବନ୍ଦ କରିଦେବେ। ତ ଦେଖିଲି ଅଚେତା ହେଇଛି, ମୁଁ ଦେଖିଲି ପାଣି ପିଇ ନଥିବ, ବୁଝିଲ, ବହୁତ ଏକ୍ଜଷ୍ଟେଡ଼ ହେଇଗଲା, ବହୁତ ସମୟ ଖେଳିକି ଦୌଡ଼ି ଦୌଡ଼ି ଓଭର ଏକ୍ଜଷ୍ଟନ୍ ହେଇଗଲା, ତାହେଲେ ମଧ୍ୟ ଫେଣ୍ଟିଂ ହେଇଗଲା। ସିଧା ଆପଣ କିଛି କରିବେନି, କ'ଣ କରିବେ ନା ଦୁଇଟା ଗୋଡ଼ ଯୋଉଠି
କରି ଅଚେତ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ପାଣି ନ ଦେଇ ବାମ କିମ୍ବା ଡାହାଣ କଡ଼ ମାଡ଼ି ଶୁଆଇଦେଲେ ଦେହରେ ସଠିକ ଅମ୍ଳଜାନ ପ୍ରବାହିତ ହୋଇଥାଏ। ମୂର୍ଚ୍ଛା ଯାଇଥିବା ବ୍ୟକ୍ତିର ଗୋଡ଼ପଟୁ ଉଠାଇ ଧରିବା ଆଦି ସମ୍ପର୍କରେ ଡକ୍ଟର ସାହୁ ସଚେତନ କରାଇଥିଲେ। ଏଥିସହିତ କୁକୁର, ମାଙ୍କଡ଼, ସାପ କାମୁଡ଼ା ବ୍ୟକ୍ତିଙ୍କ ପାଇଁ କିଭଳି ତ୍ୱରିତ ସେବା କରାଯାଇପାରିବ ସେ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବିରିଡ଼ି ବ୍ଲକର ଅଗ୍ରଣୀ ସଂଗଠନ ଅଙ୍ଗଦାନ ସଚେତନ ଗ୍ରୁପର ସଭାପତି ଶିବପ୍ରସାଦ ଦାସ, ସମ୍ପାଦିକା ପ୍ରତିମା ମହାରଣା, ସାମାଜିକ କର୍ମୀ ବସନ୍ତ କୁମାର ବେହେରା, ବିଶ୍ୱଜିତ ପାତ୍ର, ମନୋରଞ୍ଜନ ଓଝା, ନିକୁଞ୍ଜ ବିହାରୀ ଭଞ୍ଜ, ସୁବ୍ରତ ପ୍ରଧାନ, ବନବିହାରୀ ରାଉତ, ରାଜକିଶୋର ସ୍ୱାଇଁ ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଭାଷା ଭାବନା ଅନୁଷ୍ଠାନର ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନର୍ସିଂ ଅଫିସର ସଂଯୁକ୍ତା ସାହୁ, ରେଡିଓ ସଂସ୍କାର ଆରଜେ ସସ୍ମିତା ଦାସ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ତପନ ମଲ୍ଲିକ, ଛାତ୍ର ରଶ୍ମିରଞ୍ଜନ ମିଶ୍ର ଏବଂ ମର୍ଣ୍ଣିଂ ୱାକ୍ କରୁଥିବା ଯୁବ ବନ୍ଧୁମାନେ ଉପସ୍ଥିତ ଥିଲେ। ଡକ୍ଟର ସାହୁଙ୍କ ଆଶୁ ଚିକିତ୍ସା ଆଧାରିତ ତାଲିମକୁ ଆଖପାଖର ଲୋକେ ବେଶ୍ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଅଧିକ ଭାବରେ ଭାଷା ଭାବନା ଓଡ଼ିଶା, ଅଙ୍ଗଦାନ ସଚେତନ ଗ୍ରୁପ ଏବଂ ରେଡିଓ ସଂସ୍କାର ମିଳିତ ସହଯୋଗରେ କରାଯିବ ବୋଲି ସୁକାନ୍ତ କୁମାର ପ୍ରଧାନ ସୂଚନା ଦେବା ସହ ଉପସ୍ଥିତ ମହଲକୁ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।